ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ବାହାରିଛି ଚେନ୍ନାଇ। ଆକ୍ଚୁଆଲି ସାଙ୍ଗମାନେ, ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା ଚେନ୍ନାଇ ଯିବା ପାଇଁ, ସଡନଲି ପ୍ଲାନ୍ କରିବାକୁ ପଡ଼ିଲା। କାହିଁକି ମୁଁ ଚେନ୍ନାଇ ଯାଉଛି, ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟିକେଟ୍ କାଟିକି ଆମେ ବାହାରିଲୁ ଚେନ୍ନାଇ ପାଇଁ, କିନ୍ତୁ ଆକ୍ଚୁଆଲି ଭାଇ ମନ ଖରାପ ହେଇଗଲା ଏଇଥିପାଇଁ ଯେ ଶୁଣିକି ଟ୍ରେନ୍ ଟିକେ ଲେଟ୍ ଅଛି। କ'ଣ କରିବୁ?
ଆକ୍ଚୁଆଲି ଚା ହିଁ ଗୋଟେ ମାତ୍ର ସାଥୀ। ଡ୍ୟୁଟିରୁ ଆଇଲା ପରେ ଯେଉଁ ଥକା, ରୁମ୍ରୁ ଆମେ ଜଲ୍ଦି ଜଲ୍ଦି ବାହାରିବା ପାଇଁ ପଡ଼ିଲା। ଖାଲି ଆଖି ଖାଲି ମାଡ଼ି ପଡ଼ୁଛି। ସକାଳୁ 4:30 ବେଳୁ ଉଠିକି ପୁଣି ଏପର୍ଯ୍ୟନ୍ତ ଶୁଆ ବସା ଟିକେ ନାହିଁ। ଆଖି ଖାଲି ମାଡ଼ି ପଡ଼ୁଛି। ଟିକେ ଚାହା ଟିକେ ପିଇଦେଲେ ପୁରା ଫ୍ରେଶ୍। ପୁରା ସୁଟକିକି ପିଉଛ। ଚୁସ୍କା ମାରିକି ପିଇବାର ମଜାଟା ଅଲଗା ନା। ଗ୍ଲାସରେ କିଛି ନଥାଉ ଥାଉ, ଗ୍ଲାସ୍ ଟିକେ ଧରେଇଦେନେ ତାର ଚା ପିଇବାର ମଜା ସେ ନେଉଛି। ଆମେ କ'ଣ ଚା ପିଉଛୁ?
ଆକ୍ଚୁଆଲି ସାଙ୍ଗମାନେ, ଏଇଥିପାଇଁ ଟେନସନ୍ ଲାଗୁଛି, ବର୍ତ୍ତମାନ ଟାଇମ୍ 7:01 ହେଇଗଲାଣି। ମୁଁ ଯାଇକି ଚେନ୍ନାଇରେ ପହଞ୍ଚିବି କେତେବେଳେ, ତାକୁ ସେଠୁ ପୁଣି ଯିବି ନାନୀ ଘରକୁ କେତେବେଳେ, ବହୁତ ଲେଟ୍ ହେଇଯିବ। ମୁଁ ତାଙ୍କୁ କହିଦେଇଛି, ତୁମେ ଖାଇ ପିଇକି ଶୋଇପଡ଼, ମୁଁ ପହଞ୍ଚିବି 11ଟା 12ଟା ହେଇଯିବ।
ତମ ମୁହଁ କାହିଁ ଶୁଖିଗଲାଣି? ଅଧଘଣ୍ଟା ଲେଟ୍ ବୋଲି ଯାଇ କେତେବେଳେ ପହଞ୍ଚିବ ବୋଲି? ହେଁ, ତା ଖାଇବା ନେଇକି ଆଇଛ ନା? ହଁ ଭାଇ, ପହଞ୍ଚିବା କଥା 8:50 ନା, ବର୍ତ୍ତମାନ ବହୁତ ଲେଟ୍ ହେଲାଣି। ଟ୍ରେନ୍ ଲେଟ୍ ତ ଥିଲା, ପହଞ୍ଚିଲା ବି ବହୁତ ଲେଟ୍ରେ। ଏବେ ଏଠୁ ପୁଣି ଯିବାକୁ ପଡ଼ିବ ବସ୍ରେ, ପୁଣି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ କି ବସ୍ ପୁଣି ତାର ଟାଇମ୍ ଟୁ ଟାଇମ୍ ନମ୍ବର ଥାଏ ବସ୍ର। କ'ଣ କରିବା, ଟ୍ରେନ୍ଟା ଲେଟ୍ ହେଇଗଲା, ସବୁ ଲେଟ୍।
ସବୁଠାରୁ ବଡ଼ କଥା ହେଲା ସାଙ୍ଗମାନେ, ଯେତେବେଳେ ବି ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି ନା, ଏଇଭଳିଆ ଭିଡ଼ ବଡ଼ ଷ୍ଟେସନ୍ ମାନଙ୍କର, ବଡ଼ ପ୍ଲାଟଫର୍ମ ମାନଙ୍କରେ ସବୁବେଳେ ନିଜ ଜିନିଷକୁ ନିଜେ କେୟାରଫୁଲି ନିଜେ ହିଁ ପାଖରେ ରଖିବେ, କାହା ଭରସାରେ ଛାଡ଼ିକି ଯିବେନି। କାହିଁକିନା ଜିନିଷ ଚୋରି ହେବାର ବହୁତ ପରସେଣ୍ଟ ଚାନ୍ସ ଅଛି। ଆଉ କାହା ଉପରେ ଜମା ବି ଭରସା କରିକି ନିଜ ଲଗେଜକୁ କାହା ଭରସାରେ ଦେଇକି କୁଆଡ଼େ ଯିବେନି। ଯାହା ହେଲେ ବି ନିଜେ ହିଁ ତାକୁ ହ୍ୟାଣ୍ଡେଲ୍ କରିବେ।
ଫ୍ରେଣ୍ଡସ୍, ବସ୍ ମିଳିଯିବ, କିନ୍ତୁ ଟିକେ ୱେଟ୍ କରିବା ପାଇଁ ମୁଁ କହୁଥିଲି ଯେମିତିକି ୱେଟ୍ କରିବା ପାଇଁ ପଡ଼ିବ, ଟିକେ ଲେଟ୍ ହେବ। ଦେଖିବା କେତେ ସମୟ ଲାଗୁଛି ପୁଣି ବସ୍ରେ। ଏବେ ତ ପାଇଲି ବସ୍, ପୁଣି ବସ୍ରେ ପହଞ୍ଚିବା ପାଇଁ ଲାଗିବ ବୋଧେ ଘଣ୍ଟେ ଦେଢ଼ ଘଣ୍ଟା, ଲେଟ୍ ଅଛି। ଆଜି ମୋ ପାଖରେ କ୍ୟାସ୍ ନଥିଲା ବୋଲି, ସବୁବେଳେ କ୍ୟାସ୍ ଥାଏ, ଆଜି କ୍ୟାସ୍ ନଥିଲା ବୋଲି ବସ୍ରେ ଯିବା ପାଇଁ ମୁଁ ଜଣେ ଭାଇଙ୍କୁ କହିଲି, ସେ କ୍ୟାସ୍ ଦେଇଦେଲେ, ମୁଁ ତାଙ୍କୁ ଫୋନ୍ପେ କରିଦେଲି।
ଏଇଠୁ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେ ଯେତେ ପାଖରେ ATM ଥାଉ କି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଥାଉ, ପାଖରେ କ୍ୟାସ୍ ଯଦି ନଥିବ ତାହେଲେ ଆପଣ ହଇରାଣ ହେବାଟା ଫାଇନାଲ୍। ତ ଫାଇନାଲି ମୁଁ ଏବେ ନାନୀଙ୍କ ଘରେ ପହଞ୍ଚିଗଲି। ଭୋକ ବହୁତ ଜୋରରେ ଲାଗିଲାଣି ଆଉ ଥକା ବି ବହୁତ ଜୋର ହେଇଗଲାଣି। କାଲି ଯେହେତୁ ମୋତେ ପୁଣି ଜଲ୍ଦି ବାହାରିବା ପାଇଁ ପଡ଼ିବ, ମୁଁ ନାନୀ କହିଲି, ନାନୀ, କ'ଣ କରୁଛୁ, ଜଲ୍ଦି ଜଲ୍ଦି। ସେ ପିଆଜ ଫିଆଜ କାଟିକି ସବୁ ରେଡ଼ି କରିଥିଲା, ଡାଲି ଆଉ ଏପଟରେ କ'ଣ ଛତୁ ଚିଲି, ବାଇଗଣ ଭଜା ସବୁ ରେଡ଼ି ହେଇଯାଇଛି। ମୁଁ ନାନୀଙ୍କୁ କହିଲି, ଜଲ୍ଦି ଜଲ୍ଦି ଦେଇଦେ, ତାପରେ କାହିଁକିନା ମୁଁ ଖାଇସାରିଲା ପରେ ପୁଣି ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ, ରାକ୍ଷୀ ନେଇଯିବି ଆଉ ଯେଉଁ ସରପ୍ରାଇଜ୍ ଗିଫ୍ଟଟା ଆଣିଛି ତାଙ୍କୁ ଦେଇଦେବି। ଏପର୍ଯ୍ୟନ୍ତ ସରପ୍ରାଇଜ୍ କିଛି କହିନାହିଁ।
ତ ଫାଇନାଲି ସାଙ୍ଗମାନେ, ଏବେ ସେଇ ସମୟ ଆସିଯାଇଛି ଯେଉଁଥିପାଇଁ ମୁଁ ଚେନ୍ନାଇ ଆସିଥିଲି। ଆକ୍ଚୁଆଲି 9 ତାରିଖ ରକ୍ଷାବନ୍ଧନ, ମୁଁ ଆସିଥିଲି ଚେନ୍ନାଇ ରାକ୍ଷୀ ପାଇଁ, କାହିଁକିନା ନାନୀଙ୍କୁ ବି କହିଥିଲି ମୋ ପାଖକୁ ଆସିବା ପାଇଁ। ସମୟ ଯେହେତୁ ନଥିଲା, ନାନୀ ବି ଆସିପାରିନି, ମୁଁ ଚାଲି ଆସିଲି ଚେନ୍ନାଇ ରାକ୍ଷୀ ବାନ୍ଧିବା ପାଇଁ। 9 ତାରିଖ ରାକ୍ଷୀ ବନ୍ଧନ, ସେଇଥିପାଇଁ ମୁଁ ରାକ୍ଷୀ ନେଇଯାଉଛି, ରୁମ୍ରେ ବାନ୍ଧିଦେବି। ଆଉ ୟା ଭିତରେ ଛୁଟି ଯେହେତୁ ନାହିଁ, ମୁଁ ସେଇଥିପାଇଁ ଆଗୁଆ ପଳେଇ ଆସିଥିଲି। ତ ସାଙ୍ଗମାନେ, ଆପଣମାନେ ବି ନିଜ ପରିବାର ସହିତ ଏମିତି ଖୁସିରେ ଥାଆନ୍ତୁ, ରକ୍ଷାବନ୍ଧନରେ ନିଜେ ରାକ୍ଷୀ ବାନ୍ଧନ୍ତୁ, ଏନ୍ଜୟ କରନ୍ତୁ। ଟେକ୍ କେୟାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ହେଉଛି ସେଇ ସରପ୍ରାଇଜ୍ ମୁଁ ଆପଣମାନଙ୍କୁ ଆଗେ ଦେଖେଇ ଦେଉଛି, ତାପରେ ନାନୀକୁ ଦେଖେଇବି। ଭଲ ଦେଖାଯାଉଛି ନା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଶାଢ଼ୀଟା କେମିତି ଲାଗୁଛି। ପୁରା ଦେଖ, ଏଇଟା ଏମିତି ଭିତର ପଟଟା କେମିତି କି? ହଁ, ଏଇଟା ତା ଭିତର ପଟ, ତା ଭିତର ପଟ, ଏଇ ଶାଢ଼ୀଟା ଭିତର ପଟ ଲାଗୁଛି। ଆଶା କରୁଛି ନାନୀକି ଭଲ ଲାଗିବ। ନାନୀ ମୋ ପାଇଁ ରାକ୍ଷୀ ଦେଇଛନ୍ତି ଏଇଟା। ଇଏ ହେଉଛି ସିନ୍ଦୁର ପ୍ୟାକେଟ୍, ସିନ୍ଦୁର, ୟା ଭିତରେ ଚାଉଳ ବି ଆସିଛି। ଯେଉଁ ଏଇଟା ହେଉଛି ମୋ ନାନୀଙ୍କ ତରଫରୁ ମୋ ପାଇଁ ରାକ୍ଷୀ। ଏଇଟା ଖାଲି ବନ୍ଧନ ନୁହେଁ, ଏଇଟା ଖାଲି କୌଣସି ଗୋଟେ ସୂତା ନୁହଁ, ଏଇଟା ରକ୍ଷା ବନ୍ଧନ, ଗୋଟେ ଭଉଣୀର ଭାଇ ପ୍ରତି ସ୍ନେହ, ମମତା, ଭଲ ପାଇବା। ଚକୋଲେଟ୍ ଅଛି, ଚକୋଲେଟ୍ ଖାଇବୁ ନା? ଚକୋଲେଟ୍ ଗୋଟେ ଅଛି, ଚକୋଲେଟ୍। ହଁ, ଠିକ କଥା, ୟା ଭିତରେ ଚକୋଲେଟ୍ ଗୋଟେ ଅଛି। ହଁ,